ରଙ୍ଗ ବଦଲାବା ସରକାର ମୁର୍ଦାବାଦ।
ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ବିରୋଧ, କମ୍ପିଲା ମୁର୍ଦାବାଦ ସ୍ଲୋଗାନ। ଝାରସୁଗୁଡ଼ା ପୌର ପରିଷଦ ଅନ୍ତର୍ଗତ ସରବାହାଲ ରୋହିଦାସପଡ଼ାର ପୋଖରୀ ପାର୍ଶ୍ୱ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ ପାଇଁ କାର୍ଯ୍ୟର ଶୁଭାରମ୍ଭ ବେଳେ ମଙ୍ଗଳବାର ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏହି କାମର ଶୁଭାରମ୍ଭ କରିବାକୁ ପହଞ୍ଚିଥିବା ବେଳେ ସ୍ଥାନୀୟ ବାସିନ୍ଦା ତାଙ୍କୁ ବିରୋଧ କରି ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ। କିଛି ସମୟ ପାଇଁ ପରିସ୍ଥିତି ଉତ୍ତେଜନାମୂଳକ ହୋଇଥିଲେ ବି ପରେ ଆଲୋଚନା ମାଧ୍ୟମରେ ସ୍ଥିତି ସ୍ୱାଭାବିକ ହୋଇଥିଲା।
ମୁର୍ଦାବାଦ।
ତେବେ ଏନେଇ ସ୍ଥାନୀୟ ବାସିନ୍ଦା ଅଶୋକ ରୋହିଦାସ କହିଛନ୍ତି, 2025 ମସିହାରୁ ୱାର୍ଡର ମହିଳା ଓ ଯୁବକ ମିଳିମିଶି ପୋଖରୀ ପରିବେଶର ସୁରକ୍ଷା ଏବଂ ରାସ୍ତାରେ ଆଲୋକୀକରଣ ପାଇଁ ଆନ୍ଦୋଳନ କରିଆସୁଥିଲେ। ଜିଲ୍ଲାପାଳ, ପୌର ଚେୟାରମ୍ୟାନ୍, କାର୍ଯ୍ୟନିର୍ବାହୀ ଅଧିକାରୀ, ଥାନା ଅଧିକାରୀ ଓ ୱାର୍ଡ କାଉନସିଲରଙ୍କୁ ଏନେଇ ଲିଖିତ ଦାବିପତ୍ର ମଧ୍ୟ ଦିଆଯାଇଥିଲା। ତାଙ୍କ ଅଭିଯୋଗ ଅନୁଯାୟୀ, ସୋମବାର ପୌର ଚେୟାରମ୍ୟାନ୍ କାମ ଆରମ୍ଭ ହେବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ମଙ୍ଗଳବାର କାମ ଆରମ୍ଭ ହେବା ବେଳେ କିଛି ବିଜେପି କର୍ମୀ କାମ ବନ୍ଦ କରିବାକୁ ଚେଷ୍ଟା କରିଥିବାରୁ ପଡ଼ାବାସୀ ଏହାର ବିରୋଧ କରିଥିଲେ।
ଗତ 2025ରେ ଆମେ ସବେ ମା ମାନେ, ଲେଡ଼ିସ୍ ମାନେ, ଗାଁର ଆମର 1 ନମ୍ବର ୱାର୍ଡ଼ର ଯେତେ ଲେଡ଼ିସ୍ ମାନେ, ଯେତେ ଭାଇମାନେ ପଡ଼ାର ବସିକିରି ଗୋଟେ ମିଟିଂଟେ କରିଥିଲୁ। ତ ମିଟିଂରେ ଆମେ କେମିତି ବନ୍ଧଟା ସଫାସୁତୁରା ରଖିବୁ, ଲାଇଟ୍ ଲଗାବାର୍ ଲାଗି, ଲାଇଟ୍ ସବୁ ଏଇଟା ଲାଇଟ୍ ଇନୁ ସେ ମୁଁ ଲାଇଟ୍ ଲଗାବାର୍ ଲାଗି, ବାଇପାସ୍ ଲାଗି, ପୁରା ଗାଁ ଲାଗି ବୋଲେ ଝିଅ ପିଲା ସବୁ ସ୍କୁଲ କଲେଜ ସବୁ ଯାଉଛନ୍ତି ରାସ୍ତାରେ। ଦେଖୁନ୍, ଆସୁଛନ୍ତି, ରାତି ହେଇଯାଉଛି, ବସ୍ରେ ଆସୁଛନ୍ତି, ସବୁବେଳେ ଅସୁବିଧା ସବୁ, ମଦ ପାନି ସବୁ ପିଇକିରି ବି ସେ କମେଣ୍ଟ ପାସ୍ କରୁଥିଲେ ଝିଅମାନକେ। ବୋଲେ ଆମେ ଗୋଟେ ମିଟିଂଟେ କଲୁ ଆରୁ ଲାଇଟ୍ ଟିକେ ଲଗାଇବା ପାଇଁ ଆମେ କଲେକ୍ଟର ସାର୍କୁ ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନ୍କୁ, ଇଓକୁ ଆଉ ଥାନାରେ ବି ଦେଇଥିଲି। ଆଉ ଦେଇକିରି ଆମେ ଲେଖା କରି ଦେଇଥିଲି, ଏଇଟା ଲେଖା ଅଛି ଇହାଦେ ଦେଇଥିଲି ଯେ ଆଉ ଦେଇଥିଲି କାଉନସିଲର, ଆମର 1 ନମ୍ବର ୱାର୍ଡ଼ କାଉନସିଲର ବି ଦେଇଥିଲି। ଆଜି ସେ କାମଟା ହେଲା। କାଲି ଆସିଥିଲେ ଆମର ଚେୟାରମ୍ୟାନ୍ ଆଉ ସେଇଟା କହିଥିଲେ ଯେ ସେମାନେ କହି କାଲି ଟିକେ ସେ ଟ୍ରାକ୍ଟର ଶ୍ରାବଣ ପହିଲା ସୋମବାର ଥିଲା, ସେ ହେଇନି ପାରିଲା ବେଲେ ସେ କାଲି ନି ହେଲା, ଆଜି କାଲି ହେବା ବୋଲିକିରି ପ୍ରସ୍ତୁତି ଦେଇକିରି ଯାଇଥିଲେ। ଆର୍ ଆଜି ସେ କାମଟା ହେଲା। ବୋଲେ ହେଉଥିଲା ବେଲେ ସେ ଆମ ବିଜେପି ପାର୍ଟିର କିଛି କର୍ମୀ ଆସିକିରି କହିଲେ ଯେ ଏ କାମଟା ବନ୍ଦ କରାଲେ। ସେଟାକୁ ବନ୍ଦ କରାଇଲା ବେଳେ ସେଟା ଆମେ ପଡ଼ାବାସୀ ଆସିକିରି ସେଟା ଆମେ ବିରୋଧ କରୁଥିଲୁ।
ତେବେ ସ୍ଥାନୀୟ ବାସିନ୍ଦା ଓ ବିଜେପି କର୍ମୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ବେଳେ ସେ ସ୍ଥାନରେ ବିଧାୟକ ପହଞ୍ଚିଥିଲେ। ତେଣୁ ତାଙ୍କ ବିରୋଧରେ ବି ସ୍ଲୋଗାନ ଦିଆଯାଇଥିଲା। ହେଲେ ପରେ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏନେଇ ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ଝାରସୁଗୁଡ଼ାରେ ବିକାଶମୂଳକ କାର୍ଯ୍ୟ ଏବେ ଗତି ପାଇଛି। ତାଙ୍କ କହିବା ଅନୁସାରେ, ପୂର୍ବରୁ ପୌରପାଳିକାରେ ଅର୍ଥ ଥିଲେ ମଧ୍ୟ ବିଭିନ୍ନ କାରଣରୁ ଅନେକ କାମ ଆଗକୁ ବଢ଼ିପାରୁନଥିଲା। ବର୍ତ୍ତମାନ ସରକାରଙ୍କ ସହଯୋଗରେ ସରବାହାଲର ପୋଖରୀ ପାର୍ଶ୍ୱରେ ଲାଇଟ୍ ସ୍ଥାପନ କାମ ଆରମ୍ଭ ହୋଇଛି। ସେ କହିଛନ୍ତି ଯେ କିଛି ଲୋକ ବିକାଶ କାର୍ଯ୍ୟକୁ ବିରୋଧ କରିବାକୁ ଚେଷ୍ଟା କରିଥିଲେ। ତେବେ ପୌର କାଉନସିଲର, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ପରେ ପରିସ୍ଥିତିକୁ ସମ୍ଭାଳି ନିଆଯାଇଥିଲା। ଆଗାମୀ ଦିନରେ ଡିଏମ୍ଏଫ୍ ପାଣ୍ଠିରୁ ଏଠାରେ ଏକ କମ୍ୟୁନିଟି ସେଣ୍ଟର, ପୋଖରୀ ଚାରିପାଖରେ ପେଭର ବ୍ଲକ, ବସିବା ପାଇଁ ସ୍ଥାନ ଓ ବୃକ୍ଷରୋପଣ କରାଯିବ ବୋଲି ବିଧାୟକ କହିଛନ୍ତି।
ଦେଖନ୍ତୁ, ବିଭିନ୍ନ ପ୍ରକାରର ବିକାଶ କାମ ଆଜି ଝାରସୁଗୁଡ଼ାକୁ ବିକାଶର ନୂଆ ନୂଆ କାମ ହେଉଛି। ଅନେକ ସମୟରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଅନେକ ଟଙ୍କା ଆସିକି ପଡ଼ିକି ରହିଛି, ଯେଉଁଥିରେ ଟେଣ୍ଡର ହେଉଛି କିନ୍ତୁ କଣ୍ଟ୍ରାକ୍ଟର ମାନେ ପକାଉନାହାନ୍ତି। ତାର କାରଣ ଖୋଜିଲା ବେଳକୁ ପିସି କାରବାରର କଥା ଆସୁଛି। ଆଜି ଗୋଟେ ବିକାଶ କାମ ଆମର ଝାରସୁଗୁଡ଼ା ସରବାହାଲର ଏଇ ବନ୍ଧ ପାଖରେ ଆମେ ନିର୍ବାଚନ ଜିତିଲା ପରେ ଅନୁରୋଧ କରିଥିଲୁ, ଯେଉଁଥିରେ ସରକାର ଅର୍ଥ ଦେଇଛନ୍ତି ଯେ ଚାରିଆଡ଼େ ଲାଇଟ୍ ଲାଗିବା ପାଇଁ, ଏବଂ ଆଜି ଲାଇଟ୍ କାମର ଆରମ୍ଭ ହୋଇଛି। କିଛି ଲୋକ ଆସି ତାକୁ ବିରୋଧ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆମର କାଉନସିଲର ଥିଲେ, ଆମେ ସମସ୍ତେ ଥିଲୁ, ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ। ଆଜି ଏ କାମର ଶୁଭାରମ୍ଭ ହେଇଛି, ଏବେ ଲାଇଟ୍ ଲାଗିବ। ଆଗକୁ ଏ ଜାଗାରେ ଗୋଟେ ବଡ଼ କମ୍ୟୁନିଟି ସେଣ୍ଟର, ଲୋକଙ୍କର ବିବାହ ତଥା ସମସ୍ତ ସାମାଜିକ କାର୍ଯ୍ୟ ପାଇଁ କିଭଳି ଭାବରେ ହେବ, ତା ପାଇଁ ଡିଏମ୍ଏଫ୍ ଫଣ୍ଡରୁ ଏବଂ ପୋଖରୀର ଚାରିଆଡ଼େ ପେଭର ବ୍ଲକ୍, ବସିବା ପାଇଁ ଜାଗା ଏବଂ ଭଲ ଗଛ ଲଗେଇକି ବଢ଼ିଆ ବାତାବରଣ ନିର୍ମାଣ କରିବା ପାଇଁ କଲେକ୍ଟରଙ୍କୁ ଅନୁରୋଧ କରିଛୁ। ଜିଲ୍ଲାପାଳ ମଧ୍ୟ ଏଥିପାଇଁ ବ୍ୟବସ୍ଥା ହେଇଛନ୍ତି। ତେଣୁ ଇଏ ସବୁ ନିର୍ମାଣ ହେବ।
ତେବେ ଘଟଣା ସମୟରେ କିଛି ସମୟ ପାଇଁ ଉଭୟ ପକ୍ଷ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ବିଧାୟକ ସ୍ଥାନୀୟ ବାସିନ୍ଦାଙ୍କ ସହ ସିଧାସଳଖ ଆଲୋଚନା କରି ସେମାନଙ୍କ ଅଭିଯୋଗ ଶୁଣିଥିଲେ। ଆଲୋଚନା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଏବଂ ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ କାର୍ଯ୍ୟ ଆଗକୁ ବଢ଼ିଥିଲା। ଏହି ଘଟଣାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ପ୍ରଚାରିତ ହେବା ପରେ ଝାରସୁଗୁଡ଼ାର ରାଜନୈତିକ ମହଲରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।